ପଦାରେ ପଡ଼ି ହାଟରେ ଗଡ଼ିଲା ସରକାରୀ ବ୍ୟବସ୍ଥା। ଘଟଣାଟି ଘଟିଛି ନୂଆପଡ଼ା ଜିଲ୍ଲା ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ନୂଆପଡ଼ା ଜିଲ୍ଲା ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରସୂତିର 7 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ବିଶ୍ରାମ ନେବା ପାଇଁ ପ୍ରସୂତିକୁ ମିଳିନଥିଲା ବେଡ୍। ପ୍ରସୂତି ଜଣକ ହେଲେ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମାଳପଡ଼ା ଗ୍ରାମର ରବି ବକୁଳଙ୍କ ସ୍ତ୍ରୀ ରଜନୀ ବକୁଳ। ତାଙ୍କର ପ୍ରଥମ ଝିଅ ପ୍ରସବ କରି 7 ଘଣ୍ଟା ଧରି ପଡ଼ି ରହିଥିଲେ ବାରଣ୍ଡାରେ। ଏହି ଖବର ବିଷୟରେ ସୂଚନା ପାଇ ଆମ ପ୍ରତିନିଧି ଡକ୍ଟର ଶ୍ରୀ ତାରାକାନ୍ତ ଦାସଙ୍କୁ ପଚାରି ବୁଝିବାରୁ ବେଡ୍ ଖାଲି ନାହିଁ, ବେଡ୍ ଖାଲି ହେଲେ ଯୋଗାଇ ଦିଆଯିବ ବୋଲି ବୟାନ ଦେଇଥିଲେ ଡକ୍ଟର। କିନ୍ତୁ କିଛି ସମୟ ପରେ ପ୍ରସୂତିଙ୍କୁ ବେଡ୍ ଯୋଗାଇ ଦିଆଯାଇଥିଲା। ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରର ଏଭଳି ଅବସ୍ଥା ପଦାରେ ପଡ଼ି ହାଟରେ ଗଡ଼ିବା ଘଟଣା ଭଳି ମନେ ହେଉଛି। ସ୍ଥାନୀୟ ପ୍ରଶାସନ ଏହା ଉପରେ ତୁରନ୍ତ ପଦକ୍ଷେପ ନେବା ସହିତ ସ୍ୱାସ୍ଥ୍ୟକେନ୍ଦ୍ରର ଏହିଭଳି ଅବସ୍ଥାକୁ ଦୂରେଇବାରେ ସହାୟ ହୁଅନ୍ତୁ ବୋଲି ସାଧାରଣରେ ଦାବି ହେଉଛି। ନୂଆପଡ଼ାରୁ ସତୀଶ ଯୋଶୀଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ଆଜ୍ଞା, ମୁଁ 8 ବଜାରୁ ହସ୍ପିଟାଲ ନେଲି ମୋର ସ୍ତ୍ରୀକେ, ଆଉ ଛୁଆଲି ହେଲା 1ଟାରେ, 1:17ରେ। ଆର୍ ଏଭର ତ ବି ବେଡ୍ ଫେଡ୍ ନେଇ ଦେବା, ଆଉ ତଲେ ନେ ମୋ ଛୁଆକେ ମୋ ସ୍ତ୍ରୀକେ ତଲେ ଶୋଇ ଦେଇଛି।
ଆର୍ କେନ୍ କେନ୍ ଦେଖ ରେଖ କରି ଯାଉଛନ୍ ଡକ୍ଟର ମାନେ ଆଜ୍ଞା?
ଡକ୍ଟର ମାନେ ବି ନେଇ ହେବାର ଆଜ୍ଞା।
କିଏ ବି ନେଇ ହେବାର ଛୁଆ ହେଲା ପରେ?
ଛୁଆ ହେଲା ପରେ ବି କିଏ ବି ନେଇ ହେବାର।
ଜୟବାଲର ମୋର ଭଉଣୀକେ ଦିଛେ ଗମ୍ଭାରୀଗୁଡ଼ାରେ, ଯେହେତୁ କି ଇଛନ୍ ମୋର ଭଉଣୀର ପ୍ରେଗନେନ୍ସିର 3.5 ମାସ ନେଇକେ ହେଇଥିଲା। ସେଟା ଇହାଦେ ମୁଇଁ ଆସିଲି ସିନାପାଲିକେ ହସ୍ପିଟାଲକେ, ତ ଇଛନ୍ ଯେନ୍ ଜାଗାରେ ବ୍ଲଡ଼ ଟେଷ୍ଟ କରବାକେ ଯାଉଛେଁ, କୌଣସି ଜାଗାରେ ଲୋକ୍ ନାଇଁ କି କିଛି ନାଇଁ। ଯେନ୍ ଦିଦିକେ ଡାକଲେ ଶୁନବାର୍ ନାଇଁ। ଡକ୍ଟର ଆଜ୍ଞା ଭିତରେ ଅଛନ୍, ଗଲେ ବି ସେମାନକେ ଆମେ କହି ହେବାର୍ ନାଇଁ କି କିଛି ନାଇଁ, ଖାଲି ସବୁବେଲେ ନେଇକେ ଆର୍ଗୁମେଣ୍ଟ କରୁଛନ୍। ତ ଆପଣକେ ଆର୍ କାଁ ବୋଲିକରି କହମି ଯେ ଏଥି ପ୍ରତିକାର ହେବାର୍ ଅଛି କି ନାଇଁ ହେବାର୍, ସେଟା ଆଗ୍କେ କିଛି ଗୋଟେ ବ୍ୟବସ୍ଥା ହଉ ବୋଲିକରି ମୋର ଗୋଟେ ଇଚ୍ଛା ହେ। ସେଇ ହିସାବରେ ଇହାଦେ ମୋର୍ ବହେନ୍ ବି ଏଛନ୍ କିଲିବିଲି ହେଇକରି ଯେନ୍ତା ପ୍ରକାର ହଉଛେ, ଏଛନ୍ ପେଟ୍ ଦରଦ ହଉଛେ, ଫେର୍ ନେଇକେ ଏଛନ୍ କିଏ ବି ମୋର୍ କଥାକେ ଶୁନବାର୍ ନାଇଁ। ଏଛନ୍ ବି ଡକୁମେଣ୍ଟ ଦେଲି, ଏନକେ କାହାକେ ଡାକି ଆନ, କାହାକେ ଡାକି ଆନ, କେନ୍ ନର୍ସକେ ଡାକି ଆନ, କେନ୍ ଦିଦିକେ ଡାକି ଆନ ବୋଲିକରି ଏତ୍କି କଥା କହବାର୍ କଥା କେଁ? ଏଟା ମୁଇଁ ଆଗ୍କେ ନେଇକେ କିଛି ଗୋଟେ ଭଲ୍ କଥା ହଉ ବୋଲିକରି ମୋର୍ ଗୋଟେ ଉଦ୍ଦେଶ୍ୟ ଏ।
ଗୋଟେ ଆମର ସିନାପାଲି ହସ୍ପିଟାଲକେ ସାର୍ ଗୋଟେ ପେସେଣ୍ଟ ରଜନୀ ବକୁଲ ବୋଲି ଗୋଟେ ଲେଡ଼ିଜ୍ ଗୋଟେ ହେଇଛେ। 8 ବଜାରରୁ ଆସିକରି ଆଜ୍ଞା ଛୁଆ ହେଲା 1:17କେ ଆଜ୍ଞା, ଏବର ତକ୍ ବି ବେଡ୍ ନେଇ ଯିବାର ଆଜ୍ଞା। ସେ ବିଷୟରେ କାଣା କହିବେ ସାର୍?
ନା, ମୁଁ ଏବେ ଯାଇ ଦେଖିକି ଆସିଲି। ଏବେ ଆକ୍ଚୁଆଲି ଆମର ଡେଲିଭରି କାଲି ପାଖାପାଖି 18ଟା ଡେଲିଭରି ହେଇଛି, ତ ଆମର ବେଡ଼୍ ଟୋଟାଲ୍ ଫାଙ୍କା ନଥିଲା। ଏବେ ମୁଁ ଦେଖିଲି 2 ଜଣ ଡିସଚାର୍ଜ ହେଲେ। ଡିସଚାର୍ଜ ହେଲା ପରେ ତାଙ୍କୁ ଗୋଟେ ବେଡ଼୍ ଦିଆହେଲା।